ବାଲିଅନ୍ତା ପୋଲିସ କବ୍ଜାରେ ଚାରି ଲୁଟେରା। ଚାରି ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ଗତ 23 ତାରିଖରେ ଲୁଟ୍ କରିଥିଲେ ଏହି ଲୁଟେରା। ଲୁଟେରାମାନେ ବାଲିଅନ୍ତା ଥାନା ବେଣ୍ଟପୁର ଭୋଇ ସାହିର ସମୀର ଭୋଇ, ରାକେଶ ଭୋଇ, ରାଜେନ୍ଦ୍ର ଭୋଇ ଏବଂ ବାଲିପାଟଣା ଥାନା ମାର୍ଥାପୁର ଗାଁର ସନ୍ତୋଷ ବେହେରା। ଏମାନଙ୍କ ନିକଟରୁ 10,000 ଟଙ୍କା ସହ ଏକ ଆକ୍ଟିଭା ଗାଡ଼ି ଜବତ କରିଛି ପୋଲିସ। ବାଲିପାଟଣା ଥାନା ଏବଂ ବାଲିଅନ୍ତା ଥାନା ଅଞ୍ଚଳରେ ଏହି ଅଭିଯୁକ୍ତମାନେ ଚାରିରୁ ଉର୍ଦ୍ଧ୍ୱ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲେ।